रोम रोम भाइयों।
ଚିକେନ ହେଉଛି ଆଉ ଏଇଟା ପିଆଜ ପଡ଼ିକି ଟିକେ କେରେ କେରେ ଚାଲିଛି।
ଆଳୁ ଭାଜି ଦେଇଛି।
ସୋରିଷ ତେଲ କି ରିଫାଇନ୍ ତେଲ?
ସୋରିଷ ତେଲ। ଆଳୁ ଭାଜି ଦେଇଛି।
शाबाश बेटा।
ଆଳୁ ଭଜା ସରି।
बहुत बढ़िया।
ଏଇଟା ପୁଣି ଆଜି ପୁଣି ଏଥିରେ କ'ଣ ପଡ଼ିଛି?
ଏଇଟା ମସଲା ବାଟିଛି।
କିସ କିସ?
ରସୁଣ, ଅଦା, ଶୁଖିଲା ଲଙ୍କା, ଟମାଟୋ।
ଆମ ମାଲଟା ଏଥିରେ ଅଛି।
अभी मजा आएगा ना भिड़ो।
ଏଇଟା ଗୋଟେ, ଏଇଟା କି କେକ୍, କି ମିଠା, ଏଇଟା କି ମିଠା?
ମୈସୂର ମିଠା।
ଏଇଟା ଗୋଟେ ଖାଇବା ଭଲ ଲାଗିବ। ଆଉ ଏଇଟା ଶାଶୁ ମା ଆଣିଥିଲେ। ପିଆଜ ଟିକେ ଟିକେ ଗୋଲ୍ଡେନ୍ ହେଇ ଆସିଲାଣି। ସୁନା ହେଇଯିବ କି ଏଇଟା?
ତାପରେ ମସଲାଟା ପକେଇବା।
शाबाश।
ଆସୁଛି ତ, ଦେଖାଯାଉ। ଗଲା ଘଣ୍ଟାଟା ହେଲା ମସଲା ପଡ଼ୁଛି ଏଥିରେ। ଆଉ ମୁଁ ଏଇଟା ଖାଉଛି।
ସେଟା କିଏ ଆଣିଥିଲେ? ଶାଶୁ ମା ଆଣିଥିଲେ।
ମୋ ଶାଶୁ ମା ଆଣିଥିଲେ, ତମ ମା ଆଣିଥିଲେ।
हम मालूम है तेरे बाप को मत सिखा, चल।
ଏଇଟା କେତେ ଟାଇମ୍ ପୁଣି ଏମିତି କଟର କଟର ହବ? ହେଁ?
ମସଲା କଷିଲା ଯାଏ।
ଏଥିରେ ଯେଉଁ ଅଦା ରସୁଣ ପେଷ୍ଟ ହେଇଥିଲା, ତାକୁ ଏବେ ଟିକେ ଫ୍ରାଏ କରାହେଉଛି। ମସଲାଟା ଚିକେନ ଯେତେ ଭଲ କଷି ହେବ, ସେତେ ବେଟର୍ ହେବ।
କେହି ଜାଣିନାହାନ୍ତି।
अच्छा। ठीक है।
ଆଉ ମୋ ସ୍ତ୍ରୀ ଜଲ୍ଦି ହେବ ବୋଲି ଅଧା ରାନ୍ଧିକି ତାକୁ ବାହାର କରିଦେଉଛି ଆଉ ଦେଇଦେଉଛି।
समझ गया।
ଆଉ ମସଲା ମସଲା ଲାଗୁଛି କହିଲା ବେଳକୁ ତ ମାନିବେନି। ତାଙ୍କ ଘର ଯାଜପୁର, ଯୁକ୍ତି କରିବାରେ ଆଗ, ଫିକିବାରେ ବି। ପବନଟା ସେପଟେ ଜୋର ହୁଏ, ସମ୍ବଲପୁର ସାଇଡ଼ରେ ତ ପବନ ନାହିଁ, ହବ କ'ଣ? କିଛି ମସଲା କଷା ଦେଖାଯାଉ। ଏଇଟା ବୋଧେ ଆଜି 2 ଘଣ୍ଟା ଖଣ୍ଡେ କଷା ହେବ। ଆଉ ଚିକେନଟାକୁ ମଟନ୍ ଷ୍ଟାଇଲରେ ବନା ହେଉଛି, କଙ୍କଡ଼ା ଝୋଳ ଭଳିଆ ଲାଗିବ। ଏବେ ଏଇଟା ହଳଦୀ ଗୁଣ୍ଡ ଆସୁଛି, ପଡ଼ିବ। ଛିନ୍ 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 ଛିନ୍। ଧନିଆ ପତ୍ର ଖରାପ ଅଛି। ପାକିସ୍ତାନରୁ ଆସିଥିଲା ତ। କେତେ ଘଣ୍ଟା ହବ କଟର କଟର କଟର? ଆଉ ଏବେ ଟିକେ ଏଭରେଷ୍ଟର ଚିକେନ ମସଲା ଛିନ୍ ଛିନ୍ କରିଦେଇଛନ୍ତି ଧର୍ମପତ୍ନୀ। ଏପଟେ ଟିକେ ଦାନ୍ତ ଦେଖେଇ ଦେଉଛନ୍ତି। ଓ, ରଙ୍ଗ ଟିକେ ଅଛି। ଆଉ ଧଳ ସାହିର କ୍ୟାପ୍ଟେନ୍ ପ୍ରିୟଙ୍କା ଧଳ। ଏଠାରେ ଚିକେନକୁ ଭଲ ଭାବେ ଧୁଆ ହେଉଛି। ଟିକେ ହ୍ୟାଣ୍ଡ ୱାଶ୍ ପକେଇ ଦିଅ, ପୁରା ସଫା ହେଇଯିବ। ହାଁ? ଦାନ୍ତ ଦାନ୍ତ ଗୋଟେ ହସ ଗୋଟେ ପୁରା। ଚିକେନକୁ ଧୁଆ ହେଉଛି ପୁରା ପୁରା ୱାସିଂ ମେସିନରେ ଧୋଇଲା ଭଳିଆ। ଏପଟେ ମସଲା କଟର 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 କଟର। ତେଜପତ୍ରଟା କେଉଁଠୁ ଉଡ଼ିକି ଆସିକି ପଡ଼ିଗଲା ବୋଧେ, ମନେ ପଡ଼ୁନି କେତେବେଳେ ପଡ଼ିଛି, ମୁଁ ତ ଦେଖିନଥିଲି। ଯାଦୁ ହେଇଯାଇଛି ତେଜପତ୍ର।
ସେପଟେ ଗଛ ଅଛି ନା ଝରକା ସେପଟେ?
ହୁଁ, ଏଇଠୁ ତେଜପତ୍ର ଆସିଛି। ଚିକେନ ପଡ଼ିଯାଇଛି ଧୁଆ ହେଇକି। ତାପରେ କଟର କଟର କରିକି ଟିକେ ଭଲସେ ମିଶେଇକି ମାଲ ମସଲା, ତାପରେ ଫେର ଟିକେ ଚିକେନ ପାଉଡ଼ର ପଡ଼ିବ, ଯାହା ଆଶା ଅଛି ମୋର। ଦେଖାଯାଉ। ଧନିଆ ପତ୍ର ପ୍ରେଜେଣ୍ଟେସନ୍ ଲାଗି ଆସିଛି। ଆଉ ଏଇଠି ଧନିଆକୁ ଇଏ ଛନ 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 କରୁଛନ୍ତି ରାନ୍ଧିକି।
मजा आएगा ना भिड़ो।
ଝଡୁଛି ଝଡୁଛି।
ଆରେ, ଏଇ ଚିକେନର ନାଁ କ'ଣ?
ଚିକେନ ଛଟପଟ।
ଚିକେନ ଛଟପଟ।
ହଁ।
ଦେଖାଯାଉ, ନା ହିସାବରେ ମଣିଷ ମଣିଷ ଖାଇକି ଛଟପଟ ନ ହେଇଯାଉ ଖାଲି ତମ ହାତର।
ଚିକେନ ଛଟପଟ।
ଦେଖାଯାଉ। ସଣ୍ଡେ ସ୍ପେଶାଲ ଚିକେନ ଛଟପଟ, ମଣିଷ ଖାଇକି ବି ଛଟପଟ। କେତେ ଦୂର ଗଲା ଦେଖି। ଚିକେନ ପୁରା ଗୁଡ଼ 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 ହେଇକି ଫୁଟୁଛି। ଫ୍ଲେମ୍ ଟିକେ କମେଇ ଦିଅ। ଏବେ ଧନିଆ ପତ୍ର, ଓମ୍ ସ୍ୱାହା।
ସରିଲା। ବନ୍ଦ କରିଦେ।
ଏବେ ଟିକେ ଘାଣ୍ଟି ଦିଅ, ଟିକେ ଘାଣ୍ଟି ଦିଅ ଟିକେ। ଆଳୁ ପଡ଼ିକି ଚିକେନ କ'ଣ ଏଇଟା?
ଛଟପଟ।
ଚିକେନ।
ଛଟପଟ।
ଛଟପଟ। ଆକୁ ଯିଏ ଖାଇବ ସେ ବି ହେବ ଛଟପଟ।
अभी मजा आएगा ना भिड़ो।
ମୋତେ କିଛି ଠିକ୍ ରୂପ ରଙ୍ଗ ଦେଖାଯାଉନି। ଆଳୁ ସିଝିଛି ଦେଖ ତ।
Made by
शाबाश बेटा, बहुत बढ़िया।